କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରବତୀ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱ ଜନମାନସର ଆରାଧ୍ୟ ଦେବତା, ଆମ ସଂସ୍କୃତିର ଏକକ ପ୍ରତିବିମ୍ବ, ଏ ଜାତିର ଚିରସ୍ପନ୍ଦନ, ପରମ କାରୁଣିକ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରି ଚରଣ ପ୍ରଣିପାତ ପୂର୍ବକ ମୁଁ ଅଭିନନ୍ଦନ ଦାଶ ଆଜିର ଭକ୍ତି ନିଳୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଚିନ୍ତା ଚେତନା ଅନେକ। ଆଜିର ତାତ୍ତ୍ୱିକ ଭାବରେ ବିଷୟବସ୍ତୁ ରହିଛି ଶ୍ରୀ ଜଗନ୍ନାଥ ତତ୍ତ୍ୱ। ହରି ଅନନ୍ତ, ହରି କଥା ଅନନ୍ତ। ମଣିଷଟିଏ ତାଙ୍କର ସମୟ ସୀମିତ ଭିତରେ ମହାପ୍ରଭୁଙ୍କୁ କଳିବା, ତାଙ୍କର ତାତ୍ତ୍ୱିକ ବ୍ୟାଖ୍ୟା କରିବା ନିଶ୍ଚିତ ରୂପରେ ଅସାଧ୍ୟ ବ୍ୟାପାର। କିନ୍ତୁ ମହାପ୍ରଭୁଙ୍କର କୃପା ଏବଂ ତାଙ୍କର ଆଶୀର୍ବାଦକୁ ବହନ କରି ଆଜି ଶ୍ରୀ ଜଗନ୍ନାଥ ତତ୍ତ୍ୱର ଆଲୋଚନା ବିଷୟରେ ଆମେ ଆଜି ଯାହାଙ୍କୁ ପାଇଛେ, ବିଶିଷ୍ଟ ଗବେଷକ, ଜଗନ୍ନାଥଙ୍କୁ ଓତପ୍ରୋତ ଭାବେ ଭଲ ପାଇ ନିଜ ଚିନ୍ତା ଚେତନାକୁ ଉନ୍ମେଷ କରିଥିବା ଓଡ଼ିଶାର ବିଶିଷ୍ଟ ଗବେଷକ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ଜଗନ୍ନାଥ ତତ୍ତ୍ୱ ବିଷୟରେ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣଙ୍କର ମଙ୍ଗଳ କାମନା ସହିତ ଆଜିର ଶୁଭ ଅବସରରେ ମୁଁ ଜାଣିବା ପାଇଁ ଚାହିଁବି ସାର୍, ଜଗନ୍ନାଥ ତତ୍ତ୍ୱ କ'ଣ ଏବଂ ଜଗନ୍ନାଥ ତତ୍ତ୍ୱ ସହିତ ଜଗତର ସମ୍ବନ୍ଧ ବା ଜଗତ ସହିତ ମହାପ୍ରଭୁ, ଜଗତ ଏବଂ ନାଥ, ସେମିତି ଜଗତ ସହିତ ମହାପ୍ରଭୁଙ୍କର ସମ୍ପର୍କ କ'ଣ ରହିଛି?
ଓଁ ଶ୍ରୀ ଗଣେଶାୟ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ, ମିନ୍ଦିରା ମନ୍ଦିରଂ ମହ। ବଡ଼ ସୁନ୍ଦର କଥାଟି ଆପଣ ପଚାରିଛନ୍ତି। ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଏକ ବିପୁଳ ବିଗ୍ରହ, ପ୍ରେମର ଏକ ମନ୍ଦାକିନୀ ଧାରା, ହୃଦୟର ଗଭୀରତମ ଶ୍ୱାସ ପ୍ରଶ୍ୱାସରେ ଯିଏ ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନିତ ହେଉଛନ୍ତି, ସେ ପ୍ରାଣ ପୁରୁଷୋତ୍ତମ, ଯାହାଙ୍କୁ ପୁରୁଷୋତ୍ତମତମ ବୋଲି କୁହାଯାଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗଚ୍ଚେଦଂ ଜଗନ୍ନାଥଂ ନାନ୍ୟଂ ଚାପି ଚ କାରଣଂ ଜଗତ ଚ ଇଦଂ ଜଗନ୍ନାଥଂ। ଏହି ଜଗତ ହିଁ ଜଗନ୍ନାଥ। ମନରେ ଶଙ୍କାଟି ଆସେ। କ'ଣ ଶଙ୍କା ଆସେ ନା, ଶଙ୍କର କହିଲେ ଅଦ୍ୱୈତ ମାର୍ତ୍ତଣ୍ଡ ଶଙ୍କରାଚାର୍ଯ୍ୟ, ଯିଏ ଭାରତବର୍ଷର ଧର୍ମର ଏକ ବିପ୍ଳବ ସୃଷ୍ଟି କରିଥିଲେ ଏବଂ ହିନ୍ଦୁ ଧର୍ମ ସନାତନ ଧର୍ମକୁ ରକ୍ଷା କରିଥିଲେ, ସେ ଅଦ୍ୱୈତ ମାର୍ତ୍ତଣ୍ଡ ଶଙ୍କର, ଶଙ୍କର ସ୍ୱୟଂ ଶଙ୍କର ବୋଲି କୁହାଯାଏ। ସେ ଗୋଟେ ସୁନ୍ଦର କଥା କହିଲେ, ଅର୍ଦ୍ଧ ଶ୍ଲୋକେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ଜୀବ ବ୍ରହ୍ମ ଜଗତ ମିଥ୍ୟା ବ୍ରହ୍ମ ଜୀବ ବ୍ରହ୍ମୈବ କେବଳଂ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ଜୀବ ବ୍ରହ୍ମୈବ କେବଳଂ। ଆଚ୍ଛା, ଜଗତଟା ଯଦି ମିଥ୍ୟା ହେଲା, ବ୍ରହ୍ମ ସତ୍ୟ, ତାହେଲେ ଜଗନ୍ନାଥଙ୍କ ସତ୍ତାକୁ ଆମେ କେମିତି ଅନୁଭବ କରିବା? ଇଏ ସୁନ୍ଦର ଏକ ଦର୍ଶନ। ଏ ଦର୍ଶନକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପରିସରରେ ନେଇ ସୀମିତ ସମୟ ଭିତରେ ଇଏ ବିଶ୍ୱାସର ବିପୁଳ ବିଗ୍ରହଙ୍କୁ, ଇଏ ରହସ୍ୟମୟ, ଅତୀବ ରହସ୍ୟମୟ, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତୋ ମନୁଷ୍ୟ। ପ୍ରଥମତଃ ଶାସ୍ତ୍ରୀୟ ଅଭିବ୍ୟକ୍ତି ପୁରାଣ ବାଙ୍ମୟ ପୁଷ୍ଠାରେ କାବ୍ୟ ଏବଂ ଶାସ୍ତ୍ରରେ ଯାହା ବର୍ଣ୍ଣନା ହେଇଛି ଯେ ଜଗନ୍ମୟଂ ଜଗନ୍ନାଥ ଜଗନ୍ନାଥମୟଂ ଜଗତ ଶ୍ରୁତି ମିତ୍ୟେବ ଯ ବେଦ ସଜ୍ଞାନୀ ଭକ୍ତ ସତ୍ତମ। ଜଗନ୍ମୟଂ ଜଗନ୍ନାଥ ଜଗନ୍ନାଥମୟଂ ଜଗତ। ଜଗତ ହେଉଛି ଜଗନ୍ନାଥମୟ ଏବଂ ଜଗନ୍ନାଥ ହେଉଛନ୍ତି ଜଗତମୟ। ଶ୍ରୁତି ମିତ୍ୟେବ ଯ ବେଦ, ବେଦ ଶବ୍ଦ ଅର୍ଥ ଯିଏ ଜାଣେ, ଆକୁ ଯିଏ ଭଲ ଭାବରେ ଜାଣେ, ସଭକ୍ତ ଜ୍ଞାନୀ ସତ୍ତମ, ସିଏ ଉତ୍ତମ ଜ୍ଞାନୀ ଭକ୍ତିଟିଏ ବୋଲି ଶାସ୍ତ୍ରରେ କୁହାଯାଇଛି। କାହିଁକି ଏ କଥା କୁହାଯାଇଛି ନା, ଜଗନ୍ନାଥ ଶବ୍ଦର ଏତେ ମହିମା, ଏତେ ମହିମାମଣ୍ଡିତ ଏ ଶବ୍ଦ। ଆପଣ ଦେଖନ୍ତୁ, ଜଗନ୍ନାଥ ଶବ୍ଦର ଗୋଟେ ଆନନ୍ଦ, ଗୋଟେ ଭରପୁର ଉଚ୍ଛ୍ୱାସ ରହିଛି ଆପଣଙ୍କର। କହିଲେ ସକୃତ ଉଚ୍ଚାର ଯସ୍ତୁ ଜଗନ୍ନାଥ ହେଳୟା ବ୍ରହ୍ମହତ୍ୟାଦି ପାପେଭ୍ୟ ମୁଚ୍ୟତେ ନାତ୍ର ସଂଶୟ। କେଡ଼େ ବଡ଼ କଥା କୁହାଗଲା ଯେ ସକୃତ ଉଚ୍ଚାର ଯସ୍ତୁ, ଥରୁଟିଏ, ସକୃତ ବୋଇଲେ ଥରେ, ଥରେ ଯିଏ ଉଚ୍ଚାରଣ କରିଦେଲା ଜଗନ୍ନାଥ, ପୁଣି ହେଳୟା, ହେଳାରେ, ସକୃତ ଉଚ୍ଚାର ଯସ୍ତୁ ଜଗନ୍ନାଥ ଇତି ହେଳୟା, ଜଗନ୍ନାଥ ଇତି ହେଳୟା ବ୍ରହ୍ମହତ୍ୟାଦି ପାପେଭ୍ୟ ମୁଚ୍ୟତେ ନାତ୍ର ସଂଶୟ।
ଥରେ ହେଳାରେ,
ତାର ବ୍ରହ୍ମହତ୍ୟା ପାପ ମଧ୍ୟ କ୍ଷୟ ଯାଇଥାଏ।
କ୍ଷୟ ଯାଇଥାଏ।
ତେଣୁ ଦ୍ୱିତୀୟ କହିଲେ ଜଗନ୍ନାଥ ଯତ ନାମ କୀର୍ତ୍ତୟିଷ୍ୟନ୍ତି ଯେ ନରାଃ ଅପରାଧ ଶତଂ ତେଷାଂ କ୍ଷମିଷ୍ୟ ନାତ୍ର ସଂଶୟ।
ଆହା,
ଜଗନ୍ନାଥ ଇତି ନାମ କୀର୍ତ୍ତୟିଷ୍ୟନ୍ତି ଯେ ନରାଃ, ଯେଉଁମାନେ କୀର୍ତ୍ତନ କରନ୍ତି, ଅପରାଧ ଶତଂ ତେଷାଂ କ୍ଷମିଷ୍ୟ ନାତ୍ର ସଂଶୟ। ତେଣୁ ଅପରାଧ କ୍ଷୟ ହୋଇଯାଏ। ତେଣୁ ଗୋଟେ ସୁନ୍ଦର କଥା, ନିଜ ଭଗବାନ ଭକ୍ତ ନିଜେ କବି ଦୀନକୃଷ୍ଣ ଦାସ କହୁଛନ୍ତି, କହିଲେ ପ୍ରଭୁ ମୁଁ ଏତେ ଆନନ୍ଦର ସିନ୍ଧୁ ଭିତରେ ମଗ୍ନ ହୋଇଯାଇଛି, ଆପଣ ଦୀନବନ୍ଧୁ କୃପା ସିନ୍ଧୁ। ଜଗତ ଅନୁରାଗେ ଜାତ ବନି ଭାଗେ ଦଇବେ ଜଗତର ନାଥ, ଜଗତ ଜନଙ୍କର ଭିତରୁ ମୁଁ ବାହାର, ମୁହିଁକି କାରଣେ ଅନାଥ, ହେ ମହାପ୍ରଭୁ ଜଗନ୍ନାଥ ନାମ ବହିବ, ଜନ ଆରତ ନ ଶୁଣିବ, ଜଗତ ପତି ହୋଇ ଅନୀତି କଲା ଠାଇଁ ଆଉ କେ କାଗେ କହିବ।
ବାহ,
କେଡ଼େ ସୁନ୍ଦର କଥା କହିଲା, କହିଲା ଜଗତ ଅନୁରାଗେ ଜାତ ବନି ଭାଗେ ଦଇବେ ଜଗତର ନାଥ, ମୋ ଭାଗ୍ୟକୁ ମୋ କର୍ମକୁ ଆପଣ ଜଗନ୍ନାଥ। ତେଣୁ ଯୋଉଠେ ତୁ ତୋର ମୁଁ ମୋର ଭାବ ନିର୍ବାପିତ ହୋଇ, ସେଠି ମୁଁ ତୋର ତୁ ମୋର, ମୁଁ ହିଁ ତୁମର ତୁମେ ହିଁ ମୋର, ଏଇ ଯୋଉ ଆପଣାପଣ, ଏଇ ଯୋଉ ବିଶ୍ୱାସର ଆକର୍ଷଣ, ଏଇ ଯୋଉ ପ୍ରେମର ଆକର୍ଷଣ, ମୋ ଭିତରେ ଆପଣ, ଆପଣ ମୋର ଏକମାତ୍ର ଏବଂ ଆପଣ ମଧ୍ୟ ମୋର, ଏ ଆପଣା ଆପଣର ଭାବରେ ଜଗନ୍ନାଥ ରହିଛନ୍ତି ସବୁରି ହୃଦୟ ଭିତରେ।
ମାନେ ମହାପ୍ରଭୁଙ୍କ ସଂସ୍କୃତି ଆପଣ କହୁଛନ୍ତି, ଆପଣ ଭିତରେ ମୋ, ମୋ ଭିତରେ ଆପଣ। ଆହା,
ଏଠି ଗୋଟିଏ କଥା ଶଙ୍କରଙ୍କର ଶଙ୍କା ସମାଧାନ ହେଲାନି। ଦର୍ଶକ ବନ୍ଧୁମାନେ, ଆପଣ ଆମ ଅଡ଼ୁଆରେ ପଡ଼ିବେ ଯେ ଜୀବ ବ୍ରହ୍ମ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜୀବ ବ୍ରହ୍ମୈବ କେବଳ କେବଳ।
କେବଳ।
ଯଦି ଜଗତଟା ମିଥ୍ୟା ହେବ ତାହେଲେ ଜଗନ୍ନାଥ ମିଥ୍ୟାନାଥ ହେବେନି କି? ତାହେଲେ କେମିତି ଏଡ଼େ ବଡ଼ କଥା ଶଙ୍କର କହିଲେ ନା ଟିକେ ତତ୍ତ୍ୱ, ଆପଣ ଯେଉଁ ଜଗନ୍ନାଥ ତତ୍ତ୍ୱକୁ ଥୋଇଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାନ୍ତି।
ଆଚ୍ଛା ଆଜ୍ଞା, ଭବସାଗରୁ ତରିଯାନ୍ତି।
ତେଣୁ ତତ୍ତ୍ୱଟା କ'ଣ ନା ତତ୍ତ୍ୱଟା ଏହା, ତତ୍ତ୍ୱଂ ଇତି ତତ୍ତ୍ୱଂ, ତୁମେ ତାହା। କେମିତି ନା ଅଭିଷେକ ସ୍ତୋତ୍ରକୁ ଆମେ ଯିବା। ଶାସ୍ତ୍ରୀୟ ଶଙ୍କାକୁ ସମାଧାନ କଲାବେଳେ ଆପଣଙ୍କୁ ଶାସ୍ତ୍ରୀୟ କାରଣ ଖୋଜିବାକୁ ପଡ଼ିବ।
ନିଶ୍ଚିତ।
କେମିତି ନା ଆପଣ ଦେଖନ୍ତୁ, ବ୍ରହ୍ମା ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଭଗୀରଥ ସମକୀର୍ତ୍ତି ଯାହାଙ୍କର, ଯିଏ ଯେମିତି ଗଙ୍ଗାଙ୍କୁ ଭଗୀରଥ ଆଣିଥିଲେ ବହୁ ସାଧନା କରି, ଇଏ ବୈଷ୍ଣବ ଶିରୋମଣି ହେଉଛନ୍ତି ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯିଏ ଭଗୀରଥ ସମକୀର୍ତ୍ତି ଥୋଇକି ଯାଇଛନ୍ତି, ଯାହା ପାଇଁ ଆଜି ଆମେ ସେ ପ୍ରଭୁଙ୍କୁ ଦର୍ଶନ କରିପାରୁଛେ, ସେ ପ୍ରଭୁଙ୍କର କୃପାପାତ୍ର ହେଇପାରୁଛେ। ଇନ୍ଦ୍ରଦ୍ୟୁମ୍ନ ନଥିଲେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିନଥାନ୍ତି। ଗୁପ୍ତ ଅବସ୍ଥାରେ ମାଧବ ଥିଲେ, ତେଣୁ ଲୋକାୟିତ ଅବସ୍ଥାରେ ଯେଉଁ ମାଧବ ଥିଲେ ତାଙ୍କୁ ଲୋକଲୋଚନକୁ ଆଣିଲେ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ। ଏବଂ ଜଗନ୍ନାଥ ମଧ୍ୟ ଖୋଜିଲେ ଯେ କିଏ ମୋର ଭକ୍ତ ହେବ, ଯାହାଙ୍କ ମାଧ୍ୟମରେ ମୁଁ ବିଶ୍ୱ ପ୍ରକାଶ, ଏ ପ୍ରକାଶମୟ ଦେବତା ବିଶ୍ୱ ପ୍ରକାଶକୁ ଆସିବେ।
ବାহ,
ତେଣୁ ସିଏ ନିଜେ ଜଟାଳ ନାମକ ବ୍ରାହ୍ମଣ ରୂପରେ, ବାବାଜୀ ରୂପରେ, ତୀର୍ଥଯାତ୍ରୀ ରୂପରେ ଯାଇକି ଅବନ୍ତୀ ଦେଶରେ ପହଞ୍ଚିଲେ। ସେଇଥିପାଇଁ କୁହାଯାଏ ଅବନ୍ତୀ ଦେଶ ସ ରାଜା ଚନ୍ଦ୍ରଦ୍ୟୁମ୍ନ ମହିପତି ଯଜ୍ୱାଶ୍ଚ ଧର୍ମଶୀଳଶ୍ଚ ବିଧେ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯଜ୍ୱା ଅତ୍ୟନ୍ତ ଯାଜ୍ଞିକ ଥିଲେ, ଅତ୍ୟନ୍ତ ଧର୍ମଶୀଳ ଥିଲେ। ତେଣୁ ସେଇଭଳିଆ ଧର୍ମବୀଜ ଯଦି ଅଙ୍କୁରୋଦ୍ଗମ ଆପଣଙ୍କ ହୃଦୟରେ ନ ହେବ, ଭଗବାନ ଆପଣଙ୍କୁ ଖୋଜିବେ ନାହିଁ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ସିଏ ବହୁତ କଥା ତା ଭିତରେ ଅଛି, କିନ୍ତୁ ଯେତେବେଳେ ଆପଣଙ୍କୁ ମୂଳ ସ୍ଥାନ ଜନ୍ମସ୍ଥାନ ଯେଉଁ ଜନକପୁରୀ କି ଯାତାୟାତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତଂ, 7 ଦିନ ମହାପ୍ରଭୁ ଯାଉଛନ୍ତି। ୟାକୁ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ମାନବାୟନ ଲୀଳା, ଯେଉଁ ଲୀଳାରେ ସାମ୍ୟ ମୈତ୍ରୀ ପ୍ରୀତି ଏକତ୍ୱ ଭାବରେ ଅନୁରଣିତ ହୋଇଛି ଯାହାଙ୍କର ପୀଠ, ଯେଉଁଠି ପତିତମାନଙ୍କୁ ସ୍ନାନ ଗୁଣ୍ଡିଚା ବିନେ ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ଆହା, ପ୍ରସାଦ ବାହାର
ତେଣୁ ଆଗରୁ ସ୍ନାନ ଗୁଣ୍ଡିଚା ନୁହେଁ, ତିନିଟା ଲୀଳା, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଏ ଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା।
ଗୁଣ୍ଡିଚା ସକଳ।
1951 ମସିହାରେ ଦୋଳ ବେଦୀରେ ବଡ଼ ଠାକୁରଙ୍କର ଭୁଜ ପଡ଼ି ବୈକଲ୍ୟ ପ୍ରାପ୍ତ ହେବାରୁ ତେଣୁ ବଡ଼ ଠାକୁର ଆଉ ଗଲେ ନାହିଁ, ତାଙ୍କର ମଦନ ମୋହନ ଗଲେ, କିନ୍ତୁ ଆଉ ଦୋଳରେ ତାଙ୍କର କିନ୍ତୁ ସ୍ନାନ ଗୁଣ୍ଡିଚା ଲୀଳାରେ ସ୍ୱୟଂ ମହାପ୍ରଭୁ ଆସୁଛନ୍ତି ଏବଂ ତାଙ୍କ ସାଥିରେ ମଧ୍ୟ ମଦନ ମୋହନ ରାମକୃଷ୍ଣ ଆସୁଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ଅଭିଷେକ ସ୍ତୋତ୍ରରେ ବ୍ରହ୍ମା ଏ ଶଙ୍କାକୁ ନିର୍ବାପିତ କରିଦେଲେ। ଯେତେବେଳେ ସେ ସ୍ତବ କଲେ, ରଥରେ ଆଣିକି ଠିକ୍ ଶ୍ରୀମନ୍ଦିର ସାମ୍ନାରେ ମନ୍ଦିର ତୋଳେଇକି ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କୁ ଆଣିବା ପାଇଁ, 71ଟା ମନ୍ୱନ୍ତର ବିତିଗଲା ବୋଲି ପୁରାଣ ପୃଷ୍ଠାରେ ତାର ରାଶି ରାଶି ଉଦାହରଣ ରହିଛି ଏବଂ ରାଶି ରାଶି ତଥ୍ୟ ରହିଛି। ସେଠି ଗୋଟେ ସ୍ତବ ମହା ଅଭିଷେକ ସ୍ତୋତ୍ରରେ ସେ କହିଲେ ନମସ୍ତୁଭ୍ୟଂ ନମୋ ମହ୍ୟଂ ତୁଭ୍ୟଂ ମହ୍ୟଂ ନମୋ ନମଃ, ଅହଂ ତ୍ୱାଂ ତ୍ୱାମହଂ ବନ୍ଦେ ଜଗଦେତ ଚରାଚରଂ। କହିଲେ ପ୍ରଭୁ ମୁଁ ଅହଂ ତ୍ୱାଂ ତ୍ୱାମହଂ ବନ୍ଦେ, ମୋତେ ଏବଂ ତୁମକୁ, ନମସ୍ତୁଭ୍ୟଂ ନମୋ ମହ୍ୟଂ, ପ୍ରଥମେ ଆପଣଙ୍କୁ ତାପରେ ମୋତେ, ମୁଁ ଉଭୟଙ୍କୁ ବନ୍ଦନା କରୁଛି। ନମୋ ମହ୍ୟଂ, ଆପଣଙ୍କ ଏବଂ ମୋ ଭିତରେ କିଛି ପୃଥକ ନାହିଁ।
ଆହା,
କାହିଁକି ନା ସେ ଦ୍ୱିତୀୟ କଥାରେ କହିଲେ ଯେ ସୁନ୍ଦର କଥାଟିଏ ତା ଭିତରେ ଅଛି, ଏଇ ଯେଉଁ ଜଗଦେତ ଚରାଚରଂ, ଆପଣଙ୍କର ଅଧ୍ୟସ୍ତଂ ତ୍ୱୟି ବିଶ୍ୱାତ୍ମନ ମାୟେବ ପରିଣାମିତଂ, ଆପଣଙ୍କର ହେଉଛି ମାୟା ମଦାଧିକଂ ସର୍ବଂ, ଆପଣଙ୍କର ମୋତେ ନେଇକି ବ୍ରହ୍ମାଣ୍ଡରେ ଯେତେ ସବୁ ମାୟା ବିଳାସ, ଇଏ ମାୟାକୁ କାଟିବା ପାଇଁ ସେ କହିଲେ ଯଦତ ଅଖିଳାଭାସଂ ତତତ ଅଜ୍ଞାନ ସମ୍ଭବଂ ଜ୍ଞାତେ ତ୍ୱୟି ବିଲିୟତେ ରଜୁ ସର୍ପାଦି ବୋଧବତ୍। ଆପଣଙ୍କୁ ଜାଣି ସାରିଲା ପରେ ରଜୁରେ ସର୍ପଭ୍ରମ ଯେମିତି ରହିଛି, ଯେପର୍ଯ୍ୟନ୍ତ ଜଗତରେ ତୁମେ ସମସ୍ତ ଭୂତରେ ଜଗନ୍ନାଥଙ୍କୁ ତୁମେ ଅନୁଭବରେ ଆଣିନ ସେ ପର୍ଯ୍ୟନ୍ତ ମିଥ୍ୟା ବୋଲି ଜାଣ। ଯଦି ଅନୁଭବରେ ଆସିଗଲେ ତାହେଲେ ଜଗତ ଜଗନ୍ନାଥ ଏକ ହେଇଗଲେ। ତେଣୁ ଜଗନ୍ନାଥ ଶବ୍ଦକୁ ଆମେ ଯଦି ବ୍ୟାଖ୍ୟା କରିଦେବା ତାହେଲେ ଜଗତ ନାଥ ହିତ ଜଗନ୍ନାଥ, ଜଗତ ରୂପରେ ଯିଏ ବିସ୍ତୃତ, ନାଥ ରୂପରେ ଯିଏ କେନ୍ଦ୍ରିତ, ଇଏ ଉଭୟର ସମଷ୍ଟି ହେଉଛି ଜଗନ୍ନାଥ ତତ୍ତ୍ୱ।
ସୁନ୍ଦର ଭାବରେ ଏକ ଭାତ୍ତିକ ଏବଂ ତାତ୍ତ୍ୱିକ ଭାବରେ ମହାପ୍ରଭୁଙ୍କର ଚିନ୍ତା ଚେତନାକୁ ଉନ୍ମେଷ କରିଥିବା ପଣ୍ଡିତ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ରୁମ ଟାଙ୍କୁରି ଉଠୁଛି, କେତେ ସୁନ୍ଦର ଭାବରେ ଭାକ୍ତିକ କଥା କହିଲେ, ଯାହା ଆପଣ ସୁନ୍ଦର କହିଲେ ଯେ ମହାପ୍ରଭୁଙ୍କ ଭିତରେ ଜୀବ ଯେତେବେଳେ ପରମଙ୍କ ସହିତ ତା ଭିତରେ ଆଉ କାହାକୁ ବି ଦେଖେ ନା, ସେ ଦର୍ଶନରେ ସେ ପରିବ୍ୟାପ୍ତ କରେ ତାର ଇଷ୍ଟ ଏବଂ ତାର ପରମକୁ। ସେଇ ପରିପ୍ରେକ୍ଷୀରେ ସେ ଜାଣିବା ପାଇଁ ଚାହିଁବି, ସମୟ ଯେହେତୁ ସଂକ୍ଷିପ୍ତ। ମହାପ୍ରଭୁ ହେଉଛନ୍ତି ସମଷ୍ଟିଗତ ବିଗ୍ରହ। ସମଷ୍ଟିଗତ ବିଗ୍ରହ ମଧ୍ୟରେ ମହାପ୍ରଭୁଙ୍କ ଯେଉଁ ରୂପ ବିଗ୍ରହ ରହିଛି, ଏ ରୂପ ବିଗ୍ରହ ବିଷୟରେ ଆପଣ କ'ଣ ପ୍ରତିପାଦନ କରିବେ?
ଦେଖନ୍ତୁ, ଯେତେବେଳେ ପୁରାଣ ପୁସ୍ତକକୁ ଆମେ ଯଦି ଯିବା, ଓଡ଼ିଆ ପୁରାଣ ଏବଂ ସଂସ୍କୃତ ପୁରାଣକୁ ଆମେ ମିଶାଇକି ଆଲୋଚନା କରିବା, ଲେଞ୍ଜେରା ଲାଗିଯାଇଛି, କୁଜ ବାହାରି ଯାଇଛି, ଚାଲି ପାରୁନି। ଅନନ୍ତ ମହାରଣା ଆସିକି ପହଞ୍ଚିଲେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବା ପାଇଁ। ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ ବକଳ ବିଷ୍ଟିତ ଦିଗନ୍ତ ବିସ୍ତାରୀ କଳ୍ପ ଦ୍ରୁମାଳି ମହାମଣିଷ୍ଠ ବର୍ଣ୍ଣାଭ ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ ଯେଉଁ ଦାରୁ ଅଦୌଜ ଦାରୁ ପ୍ଲବତେ ସିନ୍ଧୁ ପାରେ ହ୍ୟ ପୁରୁଷଂ ତଦା ରହସ୍ୱଂ ଦ୍ରୁହଣଂ ତେନ ଗଚ୍ଛ ପରସ୍ତରଂ। ଯେଉଁ ଋଗ୍ବେଦର ଦଶମ ମଣ୍ଡଳ ଅନ୍ତର୍ଗତ ସୂକ୍ତ ହେଉଛି ପୁରୁଷ ସୂକ୍ତ ନାମରେ ନାମିତ। ଅଦୌ ଯଦାରୁ ପ୍ଲବତେ ସିନ୍ଧୁ ପାରେ ହି ପୁରୁଷଂ, ସିନ୍ଧୁ ପାରେ ହି ଅପୁରୁଷଂ। ଏଇ ଯେଉଁ ଅପୁରୁଷୟ ଦାରୁ ଯାହାକୁ କେହି ନିର୍ମାଣ କରିନାହାନ୍ତି, ଇଏ ଦାରୁ କିଏ ନା ପରବର୍ତ୍ତୀ ସମୟରେ ସ୍କନ୍ଦ ପୁରାଣ କହିଦେଇଛି, ତଦଙ୍ଗ ସ୍ଖଳିତଂ ରୋମଂ ତରୁତ୍ୱଂ ଉପଜାୟତେ ସ୍ଥାଣୁର ଅଂଶାବତାରଜ ପୃଥିବ୍ୟାଂ ପରମେଷ୍ଟିନ। ଇଏ ଦାରୁକୁ ଯେତେବେଳେ ଇଏ ହେଉଛି ଭଗବାନ ଶ୍ଵେତଦ୍ୱୀପବାସୀ ମହାବିଷ୍ଣୁଙ୍କର ଅଙ୍ଗଦ୍ଭୂତ ରୋମ, ଇଏ ଦାରୁ ରୂପ ଧାରଣ କରିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସୁଶୋଭିତ ହେଇଛି। ତେଣୁ ଆପଣ କହିଲେ ସମଷ୍ଟିଗତ ଚେତନା, ଅନନ୍ତ ମହାରଣାକୁ ବିଶ୍ୱାସ ଛୁଇଁ ଦେଲା ପଡ଼ିଯାଉଛି, ଇନ୍ଦ୍ରଦ୍ୟୁମ୍ନ ସ୍ତମ୍ଭୀଭୂତ ହେଇଗଲେ, ଇଏ ନିର୍ମାଣ କରିବେ, କିନ୍ତୁ ଆଖିରେ ତେଜ ଅଛି। ମହାପ୍ରଭୁ ହେଉଛନ୍ତି ରହସ୍ୟମୟ, ତାଙ୍କର ଲୀଳା ହେଉଛି ରହସ୍ୟମୟ, ତାଙ୍କର ତତ୍ତ୍ୱ ହେଉଛି ରହସ୍ୟମୟ, ସିଏ ତାଙ୍କର ଧାମ ହେଉଛି ରହସ୍ୟମୟ। ସେତିକି ବେଳେ ସିଏ ପଶିଲେ, ଯେଉଁ 15 ଦିନ 21 ଦିନକେ କଣ୍ଟା ଦେଇଥିଲେ, 15 ଦିନରେ ଠୁକୁ ଠୁକୁ ଶବ୍ଦ ଶୁଭିଲାନି। ଓଡ଼ିଆ ପୁରାଣ ଅନୁସାରେ ଆପଣଙ୍କର ସେଇ 15 ଦିନ ପକ୍ଷେ, ଯେଉଁ ପକ୍ଷକୁ ନେଇକି ବର୍ତ୍ତମାନ ଆପଣଙ୍କର ଆମର ଅଣସର କାମ କାର୍ଯ୍ୟକ୍ରମ ହେଉଛି ଏବଂ 45 ଦିନ ମହା ଅଣସର ହେଉଛି। ଇଏ 15 ଦିନ ପକ୍ଷ ଯେତେବେଳେ ଉନ୍ମୋଚନ କରିଦେଲେ, କହିଲେ ଦେଖିଲେ କେମିତିଆ ରୂପ, ଯେଉଁ ରୂପ ବିଗ୍ରହ, କହିଲେ ନୀଳାଭ୍ର ଶ୍ୟାମଳଂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳଂ ବଳଂ ରକ୍ତଂ ସୁଦର୍ଶନଂ ଚକ୍ରଂ ସୁଭଦ୍ରା କୁଙ୍କୁମାରୁଣା। ନୀଳାଭ୍ର ଶ୍ୟାମଳଂ ବିଷ୍ଣୁ, ନୀଳ ଅଭ୍ର ବୋଇଲେ ମେଘ, ନୀଳ ମେଘ ଭଳି କାନ୍ତି ହେଉଛି ବିଷ୍ଣୁଙ୍କର। ନୀଳାଭ୍ର ଶ୍ୟାମଳଂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳଂ ବଳଂ, ଶଙ୍ଖ ଏବଂ ଇନ୍ଦୁ, ଶଙ୍ଖ ଦେଖିବାକୁ ଧବଳ, ଇନ୍ଦୁ ଦେଖିବାକୁ ଧବଳ, ଇଏ ଯେଉଁଭଳି ଧବଳ, ଇଏ ହେଉଛି ବଳଭଦ୍ର ଦେଖିବାକୁ ସେଇଭଳି।
ଆହା,
ଖାଲି ଶଙ୍ଖ ଇନ୍ଦୁ ନୁହେଁ, କହିଲେ ଶଙ୍ଖେନ୍ଦୁ କୁନ୍ଦ କର୍ପୂର କୁମୁଦ କାନ୍ତି, ଯାହାଙ୍କର ଶ୍ରୀଅଙ୍ଗରେ ସମ ନୁହନ୍ତି। ରଜତ ପର୍ବତେ କୃଷ୍ଣ ମେଘ ପରାଏ କଟିତଟା ପୀତାମ୍ବର ନୀଳାମ୍ବର ଶୋଭାକୁ ପାଏ, ସ୍ଫଟିକ ପର୍ବତ ଶୃଙ୍ଗ ପାଏ ପ୍ରାୟ ଶ୍ରୀଅଙ୍ଗ, ସ୍ଫୁଟ କୋକନଦ ପ୍ରାୟ ନୟନ ରଙ୍ଗ, ଇଏ ବଳଭଦ୍ରଙ୍କର ରଙ୍ଗ। ଆପଣଙ୍କୁ ରଜତ ପର୍ବତେ, ରଜତ ପର୍ବତ କହିଲେ କୈଳାସ ପର୍ବତ, କୈଳାସ ପର୍ବତରେ ମେଘକୁ ଘୋଟିଲେ ଯେମିତି ତା ଉପର ଭାଗ ବା କଟି ପ୍ରଦେଶକୁ ଯେମିତି ଦେଖାଯାଏ, ଏ ଯଦି ଶ୍ରୀଅଙ୍ଗଟା ସ୍ଫଟିକ ପର୍ବତ ହୁଏ, ମହାପ୍ରଭୁଙ୍କ ନୀଳାମ୍ବରଟା ମେଘ ଭଳିଆ ଦେଖାଯାଉଛି। ସ୍ଫଟିକ ପର୍ବତେ କୃଷ୍ଣ ମେଘ ପରାଏ, କଟିତଟା ନୀଳାମ୍ବର ଶୋଭାକୁ ପାଏ, ସ୍ଫୁଟ କାକନଦ ପ୍ରାୟ ନୟନ ରଙ୍ଗ, ସ୍ଫଟିକ ପର୍ବତ ଶୃଙ୍ଗ ପ୍ରାୟ ଶ୍ରୀଅଙ୍ଗ।
ଆହା,
ସ୍ଫୁଟ କାକନଦ କହିଲେ ରକ୍ତ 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 କହିଁ, କୋକନଦ କହିଲେ କହିଁ।
ମଇ,
କାହିଁକି ନା କାଦମ୍ବରୀ ରସରେ ଅତ୍ୟନ୍ତ ଭୋଳା, ଘୁମାଇ ପକାଉଛନ୍ତି ଅରୁଣ ଡୋଳା।
ବାহ,
ଇଏ କାଦମ୍ବରୀ ରସରେ ସଦାବେଳେ ଥାନ୍ତି, ଶତ୍ରୁମିତ୍ର ଭାବ ତାଙ୍କ ପାଖରେ ନାହାନ୍ତି ନଥାଏ, ଦ୍ୱେଷକୁ ଜମା ଭଲ ପାଆନ୍ତିନି, କିନ୍ତୁ ଯୁଦ୍ଧରେ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳಂ ଭଜ ବୋଲି କୁହାଯାଇଛି।
ଆହା,
କେହି କେହି କୁହନ୍ତି ସଂଗ୍ରାମରେ ସେ ଚପଳ ନୁହଁ, ଚପଳ। ଆରେ ସଂଗ୍ରାମରେ ଚପଳ ନୁହେଁ, ସଂଗ୍ରାମରେ ପ୍ରବଳ।
ବାহ।
ସଂଗ୍ରାମରେ ଚପଳ ବୋଲି କାହିଁକି କୁହାଯାଇଛି ନା ଗଣ୍ଡଗୋଳକୁ ସହଜରେ ଯାଆନ୍ତିନି ସିଏ, ତାଙ୍କୁ ଗଣ୍ଡଗୋଳ ଭଲ ଲାଗେନି।
ସେ ସଂଗ୍ରାମରେ ପ୍ରବଳ।
ତେଣୁ ସେଇଥିପାଇଁ କୁରୁକ୍ଷେତ୍ର ଯୁଦ୍ଧରେ ସେ କହିଲେ, ଏ ମୈତ୍ର ମୈତ୍ର ଇଏ ପିଲାମାନେ ମୋର ବନ୍ଧୁବାନ୍ଧବ, ଏମାନଙ୍କ ଯୁଦ୍ଧରେ ମୁଁ ମିଶିବିନି। ନହେଲେ ବଲ୍ଲଳକୁ ମାରିଲେ, ଦ୍ୱିବିନ୍ଦ ବାନରକୁ ମାରିଲେ, ପ୍ରଲମ୍ବାସୁରକୁ ମାରିଲେ, ମୁଷ୍ଟିକାସୁରକୁ ମାରିଲେ, ସୁତକୁ ରୋମହର୍ଷଣ ଋଷିଙ୍କ ପୁଅ ସୁତକୁ ନୈମିଷାରଣ୍ୟରେ ମାରିଲେ, ସ୍ୱଭକ୍ତା ସଂରକ୍ଷଣ ଭୀମ ରୂପ, ନିଜର ଭକ୍ତକୁ ସଂରକ୍ଷଣ କରିବା ପାଇଁ ଭୀମ ରୂପ। ଇଏ ହେଉଛି ପ୍ରଭୁଙ୍କର ରୂପ ବିଗ୍ରହ। ତା ସାଥିରେ ଆହୁରି ସୁନ୍ଦର ରୂପ ବିଗ୍ରହ ମଧ୍ୟ ରହିଛି। ଆପଣ ଟିକେ ଦିପଦ ପଚାରନ୍ତୁ, ତାପରେ ଆଉ ଆଗକୁ ଯିବା।
ନିଶ୍ଚିତ ରୂପରେ ମହାପ୍ରଭୁଙ୍କର କଥା ଯେତେବେଳେ ହରି ଅନନ୍ତ ହରି କଥା ଅନନ୍ତ, ତେଣୁ ନିଶ୍ଚିତ ଭାବରେ କହିଲେ ତ ଆପଣ ଭାବିକ ଭାବରେ ଅନେକ କଥା କହିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ମହାପ୍ରଭୁଙ୍କର ଆପଣ ତତ୍ତ୍ୱ ପରେ ଆପଣ ଆସି ମହାପ୍ରଭୁଙ୍କର ସମଷ୍ଟିଗତ ବିଗ୍ରହକୁ ଏବେ ଥୋଇସାରିଛନ୍ତି। ଆମେ ଜାଣିବା ପାଇଁ ଚାହିଁବା ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନରେ ନବଗ୍ରହଙ୍କର କେନ୍ଦ୍ରୀଭୂତ ନବଗ୍ରହଙ୍କର ଯେଉଁ କେନ୍ଦ୍ରୀଭୂତ ସମଷ୍ଟି ରହିଛି ତା ଭିତରେ ଆପଣ କ'ଣ କହିବେ, ମହାପ୍ରଭୁଙ୍କ ମୁଖ ଦର୍ଶନ ସହିତ ନବଗ୍ରହଙ୍କର ସମ୍ପର୍କ?
ଦେଖନ୍ତୁ, ମହାପ୍ରଭୁଙ୍କର ମୁଖ ଶୋଭା, ଅଧର ନାସିକା, ଯେଉଁ ନବଗ୍ରହ ଆପଣ କହିଲେ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ, ଏ ଯେଉଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ, ଇଏ ଯେଉଁ ନବଗ୍ରହ ରହିଛନ୍ତି ସବୁଯାକ ମହାପ୍ରଭୁଙ୍କ ଅଙ୍ଗରେ। ଆଗ ଶ୍ରୀମୁଖଟାକୁ ଦେଖନ୍ତୁ ଆପଣ, ଆଗ ଶ୍ରୀମୁଖ ଶୋଭାଟାକୁ ଦେଖନ୍ତୁ, ତାପରେ ଯିବା।
ଆଚ୍ଛା,
କାରଣ ଶୋଭା ନ କହିକି ଗ୍ରହ କଥା କୁହା କେମିତି କହିବା?
ମୁଁ ସେଇଥିପାଇଁ ତ କହିଲି ଶ୍ରୀମୁଖ ଶୋଭା।
ଆଗ ଶୋଭାଟା କହିବା। ତରୁଣ ତମାଳ ନୀଳ ପତ୍ରମାଳ ସଦ୍ବଳ ନିର୍ଜିତ ବଦନ, କାଳନ୍ଦୀ କମଳ ଧବଳ କମଳ ମଧ୍ୟେ ସ୍ଫୁଟ ପ୍ରାୟ ଶୋଭନ ଦିଶଇ, ଶ୍ରୀବଦନେ ବେନି ନୟନ, ନିନ୍ଦେ ଉଦର ବିଶୁ ଅଧର ଛବି ଅଧର ବଧୂଲି ପ୍ରସୂନ ଦିଶଇ, ଶ୍ରୀବଦନେ ବେନି ନୟନ। କହିଲେ ତରୁଣ ତମାଳ ନୀଳପତ୍ର ମାଳ, ତମାଳ ଦେଖିବାକୁ ନୀଳବର୍ଣ୍ଣ, ତରୁଣ ତମାଳ ଅତ୍ୟନ୍ତ କୋମଳ ତମାଳ, ନୀଳପତ୍ର ମାଳ, ସାଦବଳ ନିର୍ଜିତ ବଦନ, ଦୁବ, ଦୁବ କହିଲେ ସାଦବଳ। ଇଏ ସମସ୍ତ ନୀଳିମାକୁ ପରାହତ କରୁଛି ତାଙ୍କର ମୁଖ। କାହିଁକି ମୁଖ କରୁଛି ନା ମୁଖଟା କାଳନ୍ଦୀ ହ୍ରଦ, କାଳିନ୍ଦ ଗିରିନନ୍ଦିନୀ ଲହରୀ ଜ୍ୱାଳ ନୀଳଜ୍ୱଳ ସ୍ଫୁରତର ତଡ଼ିତିଲତା ପୀଳ ଶତମ୍ବରତ ଆଡ଼ମ୍ବର ପ୍ରଥିତ ପ୍ରବାଳ ଦଳ ପକ୍ୱ ବିମ୍ବା ଧରହ ସ କଳିତ କରୁଣାକର ନବ୍ୟ ମୂର୍ତ୍ତି ବିଭୁ। କଳିଙ୍ଗ ଗିରିନନ୍ଦିନୀ, କଳିଙ୍ଗ ଗିରିନନ୍ଦିନୀ କହିଲେ ଯମୁନା, ଇଏ ମୁଖଟା ଯମୁନା ଜଳ।
ଆହା,
ଯମୁନା ଜଳରେ ସେ କହିଲେ ଏଇ ଯେଉଁ ନାବଟା ପଡ଼ିଛି, ଇଏ କଳିଙ୍ଗ ଗିରିନନ୍ଦିନୀ ଲହରୀ ଜ୍ୱାଳ ନୀଳଜ୍ୱଳ ସ୍ଫୁରତର ତଡ଼ିତିଲତା ପୀଳ ଶତାମ୍ବରତା ଆଡ଼ମ୍ବର। ଏ ଯେଉଁ ମୁଖର ଚିତାଟା ଆପଣ ନେଉଛନ୍ତି ଏବଂ ଆପଣଙ୍କର ଏହି ଚିତାଟା ହେଉଛି ତଡ଼ିତ ଲତା। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର, ଆମେ ଯଦିଓ ଲୋକାଚାର ଦୃଷ୍ଟିରୁ ମା ଲକ୍ଷ୍ମୀକି ଛାଡ଼ି ପ୍ରଭୁ ନବଦିନାତ୍ମକ ଯାତ୍ରାକୁ ଗଲେ ବୋଲି ଆମେ କହୁଛେ, ଲକ୍ଷ୍ମୀକି ଛାଡ଼ିଲେ ମହାପ୍ରଭୁ କେମିତି ଶ୍ରୀ ଜଗନ୍ନାଥ ହେବେ? ଆପଣଙ୍କର ବିଷ୍ଣୁ ସହସ୍ରନାମ କହୁଛି ଶ୍ରୀଦଶିଷ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ସ୍ୱୟଂ ଶ୍ରୀମାନ ଲୋକ ତ୍ରୟାଶ୍ରୟ। ଇଏ ସବୁକିଛି ତାଙ୍କର। ଆପଣ ଗଲାବେଳେ ହେଇଥିବେ ଲୋକ ଥଟ୍ଟା କରିକି କହିବେ, କହିଲେ ଏଡ଼େ ମେଘ କୋଳେ ଚଞ୍ଚଳା ନ ଖେଳେ ଏହି କଥା ଆଶ୍ଚମ୍ବିତ। ଆଉ ଗୋଟେ ସଖୀ ଥିବ, ଉତ୍ତର ଦେବ। କେବଳ କ୍ଷୀରେ ଘୃତ ଥିଲା ପରେ ହୋଇଥିବେ ଅନ୍ତର୍ଗତ। ମାନେ ଦେଖନ୍ତୁ, ଇଏ ପ୍ରକୃତି ପୁରୁଷଙ୍କର କେମିତି ଭିନ୍ନତା, କିନ୍ତୁ ଅଭିନ୍ନତା, କେଉଁଭଳି ଅଭିନ୍ନତା ଯେ।
ସାର୍, ସେଇ ଭିନ୍ନତାରେ ଏବେ ନବଗ୍ରହର କଥା କୁହନ୍ତୁ
ହଁ, ନବଗ୍ରହ ମହାପ୍ରଭୁଙ୍କର ନାସିକା ଏବଂ କର୍ଣ୍ଣ, ଇଏ ଯେଉଁ ଯେତେ ଅଧର ବୁଧର ଅଧର ନାସିକା ହଉ, ତାଙ୍କର ଯେଉଁ ରକ୍ତବର୍ଣ୍ଣ, ଇଏ ଯେଉଁ ନଅଟାକ ଗ୍ରହ ମହାପ୍ରଭୁଙ୍କ ଦେହରେ ରହିଛି, ତେଣୁ ୟାକୁ ନବଗ୍ରହ ବୋଲି କୁହାଯାଇଛି। ଇଏ 8ଟି ଶ୍ଲୋକ, ଇଏ ସବୁ ଯାକ ଗାଇଲେ ସମୟ ପଳେଇବ। ତେଣୁ ମହାପ୍ରଭୁଙ୍କର ଇଏ ତାତ୍ତ୍ୱିକ ତାରଣା ଭିତରେ ଇଏ ହେଉଛି ନବଗ୍ରହ ରୂପେ ଜନାର୍ଦ୍ଦନ ବୋଲି କୁହାଯାଏ। ଯେ କାହିଁକି ନା ଇଏ ସମସ୍ତଙ୍କୁ, ଯାହାଙ୍କର ଗୋଟାଏ ନାଁ ହେଉଛି ବିଶ୍ୱମ୍ଭର, ଆଉ ଗୋଟାଏ ନାଁ ହେଉଛି ଜନାର୍ଦ୍ଦନ। ଯେବେ ବୋଲିବି ଦିନ ତବ ଗୌରବହୀନ ହେବ ନାହିଁ କି ଦୀନବନ୍ଧୁ, ମାଗନ୍ତି କିଛି ଅନ୍ନ ତୁମ୍ଭେ ତ ଜନାର୍ଦ୍ଦନ, ତାପସ କୈରବ ଇନ୍ଦୁ ହେ ଜଗନ୍ନାଥ। ତେଣୁ ଯଦି ବା କିଛି ମୁଁ ମାଗିବି, ଅବଶ୍ୟ ମୁକତି ମାଗିବି। ଆହେ କମଳା ନାୟକ ଚତୁର୍ବର୍ଗ ଦାୟକ ନାମକୁ କାହିଁ ଲୁଚାଇବି? ଆପଣଙ୍କ ପାଖରେ ସବୁ କିଛି ବିରାଜମାନ କରିଛନ୍ତି, ତେଣୁ ଚତୁର୍ବର୍ଗ ଆପଣଙ୍କ ପାଖରେ ରହିଛନ୍ତି। ତେଣୁ ମଙ୍ଗଳ ନାସିକା କ୍ଷେତ୍ରଂ, ଏ ଯେଉଁ ଶ୍ଲୋକ ଧରିଲେ ଆପଣଙ୍କୁ ସବୁ ଯାକ ପଳେଇବ।
ସାର୍। ନିଶ୍ଚିତ ରୂପରେ
ନାସିକା ହେଉଛି ମଙ୍ଗଳ, 7 ପାଦ ଶ୍ଲୋକ ଇଏ। ଆପଣ 23 ମିନିଟ୍ର ସମ୍ଭବ ଯାତ୍ରା କ'ଣ କରିବା?
ସାର୍, ଯେହେତୁ ସଂକ୍ଷିପ୍ତ ସମୟ ଭିତରେ ଆମେ ମହାପ୍ରଭୁଙ୍କର ତତ୍ତ୍ୱକୁ, କାରଣ ଯାହା କୁହାଯାଏ ବସ୍ତ୍ରାଭାବେ ସୂତ୍ରଦାନ ଭଳି, ବସ୍ତ୍ର ପାଇଁ ଆମେ ଯେମିତି ବାଘ ନ ଦେଖିକିରି ଦଦ୍ୟାତି, ତେଣୁ ସେଇ କ୍ରମରେ ଆମେ ଟୋଟାଲ ସମଷ୍ଟି ଭିତରେ ଆମେ ସୂକ୍ଷ୍ମ ରୂପରେ ଲୋକମାନସରେ ପହଞ୍ଚିବା।
ତେଣୁ ବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାତ୍।
ତେବେ ସାର୍, ଜାଣିବା ପାଇଁ ଚାହିଁବି ମହାପ୍ରଭୁଙ୍କର ଭକ୍ତି ସ୍ତୋତ୍ରରେ, ଭକ୍ତି ଭାବରେ ସାହିତ୍ୟ ସଂସ୍କୃତି ପରମ୍ପରାରେ ମହାପ୍ରଭୁଙ୍କ ଚିନ୍ତା ଏବଂ ଚେତନାକୁ ସଂକ୍ଷେପରେ।
ଦେଖନ୍ତୁ, ଭକ୍ତିଟି ଅଟଇ ପରମ ଧନ, ଶକ୍ତି ମତେ ତାକୁ କର ଅର୍ଜନ। ଆପଣଙ୍କର ଜ୍ଞାନ, କର୍ମ ଏବଂ ଭକ୍ତି, ଗୀତାକୁ 3 ଭାଗରେ ବିଭକ୍ତ କରିଦିଆହେଇଛି, 6 6 12 6 18 ଅଧ୍ୟାୟ। ପ୍ରଥମ 6 ଅଧ୍ୟାୟ ଜ୍ଞାନକାଣ୍ଡ, ଦ୍ୱିତୀୟ କର୍ମକାଣ୍ଡ, ତୃତୀୟ 6 ଅଧ୍ୟାୟ ହେଉଛି ଜ୍ଞାନକାଣ୍ଡ, ତୃତୀୟ 6 ଅଧ୍ୟାୟ ହେଉଛି ଭକ୍ତିକାଣ୍ଡ ବା ଭକ୍ତି ଅଧ୍ୟାୟ ବୋଲି କୁହାଯାଇଛି। କାଣ୍ଡ ଅର୍ଥ ବିଭାଗ, କାଣ୍ଡ କୁହନ୍ତୁ, ପର୍ବ କୁହନ୍ତୁ, ଅଧ୍ୟାୟ କୁହନ୍ତୁ, ଏଟା ସବୁ ବିଭାଗ। କିନ୍ତୁ କର୍ମରେ ବି ଭକ୍ତି ଅଛି, ଜ୍ଞାନରେ ବି ଭକ୍ତି ଅଛି, ଏବଂ ଭକ୍ତି ହେଉଛି ସ୍ୱତନ୍ତ୍ର। ତେଣୁ ସା ତସ୍ମିନ୍ ପରମ ପ୍ରେମ ରୂପା, ଯେଉଁ ଭକ୍ତି ହେଉଛି ଆହ୍ଲାଦିନୀ ସ୍ୱରୂପୀ। ଆପଣ ଯାଇକି ଗୋଟେ ଦର୍ଶନ ଦେଖିବେ, ଯେତେବେଳେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। କିନ୍ତୁ ଗରୁଡ଼ ପଛରେ ଆପଣଙ୍କୁ କଳା ଶ୍ରୀମୁଖ ଦେଖାଯିବନି, ଆପଣଙ୍କୁ ଦେଖାଯିବ ମା ସୁଭଦ୍ରା। ମଧ୍ୟବେଦୀ ପରାତ୍ପରା ଭଗବତୀ ଆହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦୀ କନ୍ଦେ କନକ ତନୁଧରା, ସର୍ବ ସୌଭାଗ୍ୟ ରୂପା ଦେହି ମା ଶୁଦ୍ଧ ଭକ୍ତି ହରିପଦ କମଳ ଯୋଗମାୟାଂ ସ୍ମରାମି। ସର୍ବତ୍ର ବିଷ୍ଣୁମାୟା ଘେରିକି ରହିଛି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟାତି ଶବ୍ଦିତା, ନମତସ୍ୟై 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 ନମୋ ନମଃ। ମନକୁ ଚିତ୍ତଚାଞ୍ଚଲ୍ୟ କରୁଛି। ତେଣୁ ଇଏ ଭକ୍ତି ହେଉଛି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସକ୍ଷମାତ୍ମନିବେଦନଂ। ଇଏ 9ଟା ଭକ୍ତି କି 9 ଜଣ ପୁଣି ଆଚାର୍ଯ୍ୟ ଅଛନ୍ତି।
ନବଦା ଭକ୍ତି ତାକୁ ଶାସ୍ତ୍ର କହିଲା,
ୟାକୁ ନବତା ଭକ୍ତି କି 9 ଜଣ ଆଚାର୍ଯ୍ୟ ଅଛନ୍ତି ମହାପ୍ରଭୁଙ୍କର। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବ ବୟାସକି କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରିବଦନେ ଲକ୍ଷ୍ମୀ ପୃଥୁ ପୂଜନେ ଅକୁରସ୍ତ ଅଭିବନ୍ଦନେ କପିପତି ସଖ୍ୟତ ଦାସ୍ୟ ଅର୍ଜୁନ ସ୍ୱାତ୍ମ ବଳି ସ୍ୱାତ୍ମ ନିବେଦନ ହରିରୂପ କୃଷ୍ଣାପ୍ତି ରେସାଂ ପରା। ଇଏ ଯେଉଁ 9 ଜଣ ଆଚାର୍ଯ୍ୟ, ଇଏ ହେଉଛନ୍ତି ଭକ୍ତିର ଇଏ ନଅ ଆଚାର୍ଯ୍ୟ।
ନବଦା ଭକ୍ତି, ନବଦା ଭକ୍ତି ସହିତ ନ ଆଚାର୍ଯ୍ୟ, ନବଦା ଭକ୍ତି ନ ଆଚାର୍ଯ୍ୟ, ତ ନଅଟା ହେଉଛି ପୂର୍ଣ୍ଣ ସେଥିପାଇଁ ମହାପ୍ରଭୁଙ୍କ ଚେତନାରେ।
ହଁ, ତେଣୁ ଇଏ ହେଉଛି, ତେଣୁ ଭୋଜ ଧାତୁରେ 3 ପ୍ରତ୍ୟୟ ହେଲେ ଭକ୍ତି ଶବ୍ଦ ଉତ୍ପନ୍ନ ହୁଏ।
ଆଜ୍ଞା,
ଭଗବାନଙ୍କର ଖାଦ୍ୟ ହେଉଛି ଭକ୍ତି, ଆଉ କିଛି ନୁହେଁ। ଭଗବାନ କେବଳ ଭକ୍ତି ପ୍ରିୟ ହେଉଛନ୍ତି ମାଧବ। ବ୍ୟାଧସ୍ୟା ଚରଣଂ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମନାମ ରୂପମଧିକಂ କିଂ ନୋ ସୁଦାମ୍ନା ଧନଂ ଭକ୍ତ୍ୟା ତୁଷ୍ୟତି କେବଳଂ ନଚୁଗୁଳେ ଭକ୍ତିପ୍ରିୟଂ ମାଧବଂ।
ଆହା,
ତେଣୁ ଆପଣ ଦେଖିବେ ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ବ୍ୟାଧର କି ଆଚରଣ ଥିଲା? ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ କବୟୋ। ଆପଣ କହିବେ ବୟସ ହେଲେ ମୁଁ ଭକ୍ତି କରିବି। ନା ନା, ଧ୍ରୁବର କେତେ ବୟସ ଥିଲା? ବିଦ୍ୟା ଗଜେନ୍ଦ୍ରସ୍ୟ କା। ମୋର
ଶାସ୍ତ୍ର ପରା କହିଲା ଏ ଭାରତୀୟ ସଂସ୍କୃତି ଯେଉଁଠାରେ ନାରୀ ହେଉଛି ଯୋଦ୍ଧା ହେଇପାରେ, ସମ୍ରାଟ ଭିକ୍ଷୁ ହେଇପାରେ, ବାଳକ ମଧ୍ୟ ତପସ୍ୱୀ ହେଇପାରେ।
ନିଶ୍ଚିତ ନାରୀ ନାରାୟଣୀ, ନାରୀ ନାରାୟଣୀ ଦୁର୍ଗା ସିଏ। ଯା ଦେବୀ ସର୍ବଭୂତ ମା ହେଉଛି ଗୋଟେ ରୂପ। ସେଇଥିପାଇଁ କୁହନ୍ତି ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ତ୍ୱୟେ କୟା ପୁରିତମ୍ବମେତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ହେ ମା, ଇଏ ଜଗତରେ ଯେତେ ନାରୀ ତୋର ସ୍ୱରୂପ।
ନିଶ୍ଚିତ ଭାବରେ
ତେଣୁ ଆପଣ କୁହନ୍ତୁ ଏଥର।
ନିଶ୍ଚିତ ରୂପରେ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆଜିର ଜଗନ୍ନାଥଙ୍କର ତତ୍ତ୍ୱକୁ ନେଇ ଭକ୍ତି ନିଳୟ କାର୍ଯ୍ୟକ୍ରମରେ ଅନୁଭବ ହେଉଥିଲା ସତରେ ମହାପ୍ରଭୁଙ୍କର କୋଳର ନିଳୟରେ, ଅର୍ଥାତ୍ ମହାପ୍ରଭୁଙ୍କର କୁଟୀର ମଧ୍ୟରେ ଆମେ ବସି ମହାପ୍ରଭୁଙ୍କର ସ୍ତୁତିଗାନ ତାଙ୍କ କୃପା ବର୍ଷାରେ ଆପଣ ହେଉଛନ୍ତି କହୁଥିଲେ ଏବଂ ମୁଁ ଆପଣ ହେଉଛନ୍ତି, ଯେମିତି କୁହାଯାଏ ଆପଣ ହେଉଛନ୍ତି ଶୁକମୁନି ଆଉ ମୁଁ ପରୀକ୍ଷିତ ସମୟରେ ଏଇଭଳି କ୍ଷେତ୍ରରେ ଆମେ ମହାପ୍ରଭୁଙ୍କୁ ଜନମାନସରେ ପ୍ରତିପାଦନ କଲେ।
ନା ନା, ଏଡ଼େ ବଡ଼ କଥା ନୁହେଁ, ଏଡ଼େ ବଡ଼ କଥା ନୁହେଁ। ଆପଣଙ୍କୁ ମଧ୍ୟ ସାଧୁବାଦ। ମଧୁରେଣ ସମାପିତ ହେବାକୁ ଯାଉଛି, କାରଣ ମଧୁର ଭାବରେ ଆପଣ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କ ହୃଦୟ ଭିତରେ ଯେଉଁ ଭାବଧାରା ସୃଷ୍ଟି ହେଇଛି, ସେ ଭାବଧାରାର ପ୍ଲାବିତ ଉତ୍କର୍ଷ ଆମ ଏ ଅଧମ ମାଧ୍ୟମରେ ତାହା ପରିପ୍ଲୁତ ହେଇଛି। ତେଣୁ ଆମେ ଉଭୟ ମୋର ଭଗବାନଙ୍କର କଥାରେ ଭାଗି ହେଇଛେ।
ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଚିନ୍ତା ଚେତନାକୁ ଉନ୍ମେଷ କରିଥିବା ପାଇଁ। ଜଗନ୍ନାଥ କରନ୍ତୁ ଆପଣ ଶତାୟୁ ହୁଅନ୍ତୁ। ଅୟୁତ ଶୁଭେଚ୍ଛା ସହିତ ଆପଣଙ୍କୁ ବିରାମ ଦେଉଛୁ। ଭକ୍ତବନ୍ଧୁ, ଆଜିର ଭକ୍ତି ନିଳୟ କାର୍ଯ୍ୟକ୍ରମ ଆମେ ଏଇଠାରେ ସାରୁଛୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।